ଗୋଟିଏ ବଡ଼ ଖବର ପିଲାମାନେ, ଯେଉଁମାନେ ରେଗୁଲାର ପିଲାମାନେ, ସେମାନଙ୍କର ରେଜଲ୍ଟ କେମିତି ବାହାରିବ ନା ମେଟ୍ରିକକୁ ନେଇ। ମେଟ୍ରିକରେ ଯାହା ଯେମିତି ରଖିଛ, ସେ ମେଟ୍ରିକକୁ ନେଇ ଆଭରେଜ ରେଜଲ୍ଟଟା ବାହାରିବ, ଆଭରେଜ ମାର୍କକୁ ନେଇ ବାହାରିବ। ତ ରେଜଲ୍ଟ ମେଟ୍ରିକ ଉପରେ ହିଁ ବାହାରିବ ରେଗୁଲାର ପିଲାଙ୍କର ରେଜଲ୍ଟ। ଏବଂ ଅଗଷ୍ଟ ବା ଦ୍ୱିତୀୟ ସପ୍ତାହରେ ଏ ରେଜଲ୍ଟଟି ବାହାରିବ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ହେବ। ଏଇଠି ଗୋଟିଏ ନ୍ୟୁଜ୍ ଆସିଛି। ତ ରେଗୁଲାର ପିଲାମାନଙ୍କର ପୁରା ମାପକାଠି ହେଉଛି ମେଟ୍ରିକ। ମେଟ୍ରିକରେ ଯାହା କରିଥିଲେ, ତ ମେଟ୍ରିକକୁ ନେଇ ସେଇଭଳି ଭାବରେ ରେଜଲ୍ଟ ବାହାରିବ। ତେଣୁ ଆବନର୍ମାଲ ସିଚୁଏସନରେ, ଏଇ ଯେଉଁ କରୋନା ସମୟରେ ଏଇ ଯେଉଁ ବନ୍ଦ ହେଇଛି, କ୍ୟାନସେଲ ହେଇଛି, ତେଣୁ କ୍ୟାନସେଲ କରିବାକୁ ପଡ଼ିଛି, ତେଣୁ ମେଟ୍ରିକକୁ ନେଇ ରେଜଲ୍ଟ ଦିଆଯିବ। କିନ୍ତୁ ଏକ୍ସ ରେଗୁଲାର କଥା କୁହାଯାଉ କିମ୍ବା ଯେଉଁମାନେ କମ୍ପାର୍ଟମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ କଥା କ'ଣ ନା ସେମାନେ ଅଲରେଡ଼ି +2 ଏକ୍ଜାମ ଦେଇସାରିଛନ୍ତି, ସେମାନେ କାଉନସିଲ୍ ଏକ୍ଜାମ ଦେଇସାରିଛନ୍ତି, CHSE exam ଦେଇସାରିଛନ୍ତି। ତେଣୁ ସେମାନଙ୍କର ଆଉ ମେଟ୍ରିକକୁ ନେଇ ଆଉ ମୂଲ୍ୟାୟନ ହେବ ନାହିଁ। ତାଙ୍କର କ'ଣ ହେବ ନା ସେମାନଙ୍କର ଯେଉଁ ଏକ୍ଜାମ ଦେଇସାରିଛନ୍ତି, +2 ଏକ୍ଜାମ ଦେଇସାରିଛନ୍ତି, ଯେଉଁ ବିଷୟରେ ସେମାନେ ପାସ୍ କରିଛନ୍ତି, ସେଇ ବିଷୟକୁ ନେଇ ସେଇଭଳି ଆଭରେଜ ମାର୍କ ଦିଆଯିବ। ସପୋଜ ସେ ପିଲାମାନେ, ଏକ୍ସ ରେଗୁଲାର ପିଲାମାନେ, କମ୍ପାର୍ଟମେଣ୍ଟ ପିଲାମାନେ, ଯେଉଁମାନେ କି ସେମାନେ ସପୋଜ ଦୁଇଟି ବିଷୟରେ MILରେ ଭଲ ମାର୍କ ରଖିଛନ୍ତି କିମ୍ବା ହିଷ୍ଟ୍ରିରେ ମାର୍କ ରଖିଛନ୍ତି କିମ୍ବା ପଲିଟିକାଲ ସାଇନ୍ସରେ ମାର୍କ ରଖିଛନ୍ତି, ଯେଉଁ ବିଷୟରେ ସେମାନେ ପାସ୍ କରିଥିବେ, ସେଇ ବିଷୟଟିକୁ ଆଭରେଜ କରିକି ନିଆଯିବ। ତେଣୁ ମେଟ୍ରିକକୁ ଆଧାର କରି ମାର୍କ ପାଇବେ ପିଲାମାନେ। ଏବଂ ରେଜଲ୍ଟ ବାହାରିବ କେବେ ନା ରେଜଲ୍ଟ ବାହାରିବ ଅଗଷ୍ଟ ସେକେଣ୍ଡ ୱିକ୍ରେ ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବ। ସମସ୍ତେ ରେଜଲ୍ଟ ପାଇଁ ଅପେକ୍ଷା କରିଥିଲେ ଯେ କେବେ ରେଜଲ୍ଟ ବାହାରିବ ଆଉ କେଉଁ ପଦ୍ଧତିରେ ମାର୍କ ପାଇବେ ପିଲାମାନେ। ତେଣୁ ଟୋଟାଲି ମେଟ୍ରିକ ପାରାମିଟର, ତ ମେନ୍ ପାରାମିଟର ମେଟ୍ରିକ, ସେଇ ମେଟ୍ରିକକୁ ନେଇ ଏବେ ରେଜଲ୍ଟ ବାହାରିବ। ମେଟ୍ରିକରେ ଯେତିକି ମାର୍କ ରଖିଥିଲେ ପିଲାମାନେ, ସେଇ ରେଜଲ୍ଟ ବାହାରିବ। ମନରେ ପ୍ରଶ୍ନ ଉଠେ ଯେ ମେଟ୍ରିକରେ ଯଦି ଜଣେ ସେକେଣ୍ଡ କ୍ଲାସ୍ ପାଇଥିଲା, ମେଟ୍ରିକରେ ଜଣେ ଥାର୍ଡ ଡିଭିଜନ ପାଇଥିଲା, ଯଦି ପରିଶ୍ରମ କରି +2ରେ ପରିଶ୍ରମ କରି ସେ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ ଇଚ୍ଛା କରୁଥିଲା, ତାହେଲେ ତା ପାଇଁ କ'ଣ ହେବ? ତେଣୁ ଏଇ ଯେଉଁ ଆବନର୍ମାଲ ସିଚୁଏସନରେ ବା କରୋନା ସମୟରେ, ତେଣୁ ଆଉ ସେ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ, ସେ ପ୍ରଶ୍ନକୁ ଧ୍ୟାନ ଦିଆଯିବନି ବୋଲି କହିଛନ୍ତି ତୁଷାରକାନ୍ତି ମହୋଦୟ। ତେଣୁ ଏଇଠି ଆମେ ଦେଖିବା କ'ଣ ନା ମେଟ୍ରିକ ଆଧାରରେ ବା ମେଟ୍ରିକକୁ ନେଇ ତୁମର ରେଜଲ୍ଟଟି ପ୍ରକାଶ ହେବ। ତା ଧ୍ୟେୟ କରିନିଅ ଯେ ମେଟ୍ରିକକୁ ନେଇ, ମେଟ୍ରିକରେ ଯେମିତି ମାର୍କ ଥିଲା, ସେଇଭଳି ଭାବରେ ତୁମର ମାର୍କ ଆସିବ। ପଦ୍ଧତିଟା ଏଇଟା ଯେ ମେଟ୍ରିକ ଆଧାରରେ ମାର୍କ ପାଇବେ ରେଗୁଲାର ପିଲା, ଆଉ ଏକ୍ସ ରେଗୁଲାର ପିଲା, କମ୍ପାର୍ଟମେଣ୍ଟ ପିଲା, ଯେଉଁ ରେଜଲ୍ଟ ସେମାନେ ପାଇଯାଇଛନ୍ତି ଅଲରେଡ଼ି +2ରେ, ତେଣୁ ଫେଲ୍ ହେବେ ନାହିଁ। କିନ୍ତୁ ଯେଉଁ ପାସ୍ ଯେଉଁ ସବଜେକ୍ଟରେ କରିଛନ୍ତି, ସେଇ ପାସ୍କୁ ଆଧାର କରି ସେମାନଙ୍କୁ ମଧ୍ୟ ମାର୍କ ଦିଆଯିବ। ଏତିକି ହେଉଛି ନ୍ୟୁଜ୍ଟି। ପିଲାମାନେ, ସମସ୍ତେ ଏଇ ଚ୍ୟାନେଲଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକି ନା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଏଜୁକେସନାଲ କୌଣସି ବି ସମ୍ବାଦ ହଉ, କୌଣସି ଖବର ହଉ, ଏଇ ଚ୍ୟାନେଲରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Mataram.